କୁହାଯାଉଥିଲା, ପଢ଼ାଯାଉଥିଲା, ପର ଉପକାର ପଛେ ପଥେ ନହେଲେ ପଥିକ, ଇତର ପ୍ରାଣଙ୍କ ଠାରୁ ହେଲୁ କି ଅଧିକ। ଯଦି ତୁ ଯେଉଁ ଜ୍ଞାନ ଅର୍ଜନ କରିଛୁ ତାକୁ ଯଦି ପର ଉପକାରରେ ନ ଲଗେଇଲୁ, ତାହେଲେ ଇତର ପ୍ରାଣୀମାନଙ୍କ ସହିତ ତୁ ସମାନ ହେଇଗଲୁ। ଛାତ୍ରଛାତ୍ରୀଗଣ, ଆଜି ତୁମେମାନେ ଉପାଧି ପାଇଲ, ପ୍ରମାଣପତ୍ର ବି ପାଇଲ, ତେଣୁ ତୁମେ ଭାବୁଥିବ ବୋଧହୁଏ ତୁମର ପାଠପଢ଼ା ସରିଗଲା। କିନ୍ତୁ ପ୍ରକୃତରେ ପାଠପଢ଼ା କ'ଣ କେବେ ସରେ? ତୁମେ ସାରା ଜୀବନ ଜ୍ଞାନ ପିପାସୁ ହୋଇ ରହିବ ଅର୍ ବୋଲି ମୁଁ ଆଶା କରୁଛି। ମୁଁ ଜ୍ଞାନ ଅର୍ଜନର କୌଣସି ଅନ୍ତ ନାହିଁ। ମୁଁ ଆଶା କରୁଛି ଯେ ତୁମେମାନେ ଆମ ମୁନି ଋଷିମାନଙ୍କ କଥା ମନେ ରଖିବ ଏବଂ ତୁମ ବିଦ୍ୟା ବୁଦ୍ଧିକୁ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉପଯୋଗ କରିବ। ତୁମେମାନେ ପାଠ ପଢ଼ି ଚାକିରି ବାକିରି ବା ବାଣିଜ୍ୟ ବ୍ୟବସାୟ ଯେ ନ କରିବ ସେ କଥା ମୁଁ କହୁନାହିଁ। କେବଳ ଯଦି ଚାକିରି ବାକିରି ନ କରିବ, ଯଦି ନିଜ ପାଖରେ କିଛି ନଥିବ, ତାହେଲେ ଦେବା ପାଇଁ ସରପ୍ଲସ୍ କିଛି ରହିବା ଦରକାର। ଅନ୍ୟକୁ ଦେବାକୁ ହେଲେ ଆଉ ନିଜକୁ ଯାହା ବୁଦ୍ଧିର ସରପ୍ଲସ୍ ହେଉ କି ଅର୍ଥର ସରପ୍ଲସ୍ ହେଉ କି ସାମାଜିକ ଜ୍ଞାନର ସରପ୍ଲସ୍ ହେଉ, ତୁମ ପାଖରେ ଯଦି ସରପ୍ଲସ୍ ନଥିବ ତାହେଲେ ଦେବ କ'ଣ? ତେଣୁ ଜୀବିକା ଅର୍ଜନ କରିବା ପାଇଁ ତୁମକୁ ଏକ ପନ୍ଥା ଅବଲମ୍ବନ କରିବାକୁ ହିଁ ପଡ଼ିବ, କିନ୍ତୁ ନିଜ କଥା ଭାବିବା ସହିତ ସମାଜର ଅନ୍ୟମାନଙ୍କ କଥା ଏବଂ ଦେଶର ଉନ୍ନତି ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। କେବଳ ନିଜ ପାଇଁ ବଞ୍ଚିବା କ'ଣ ବଞ୍ଚିବାରେ ଲେଖା? Dear students, Swami Vivekananda has rightly said, and I quote, "They only live who live for others. The rest are more dead than alive." Unquote. As you celebrate your achievements today, I urge upon you to remember the responsibility that comes with your education. Remember that your education is not just for yourself, but for the betterment of society as a whole. This moment marks a huge step in your personal journey and a significant milestone for this academic institution. It is also a step towards in our collective journey of nation building and global collaboration for a sustainable future. ଛାତ୍ରଛାତ୍ରୀଗଣ, ଆମ ଦେଶ ବର୍ତ୍ତମାନ ଅମୃତକାଳ ଦେଇ ଗତି କରୁଛି। ଆମର ଲକ୍ଷ୍ୟ 2047 ମସିହାରେ ସ୍ୱାଧୀନତାର ଶତବାର୍ଷିକ ପାଳନ ହେବା ବେଳକୁ ଆମ ଦେଶ ଏକ ପୂର୍ଣ୍ଣ ବିକଶିତ ଦେଶରେ ପରିଣତ ହୋଇଥିବ। ସେତେବେଳେ ତୁମେ କିଏ କେଉଁ ବିଭାଗର ଅଧିକାରୀ ହେଇଥିବ, କେଉଁ ବିଭାଗର ମ୍ୟାନେଜର ହେଇଥିବ ଏବଂ ଦେଶର ଉନ୍ନତି ପାଇଁ, ଦେଶର ବିକାଶ ପାଇଁ ତୁମେ ଯୋଜନାମାନ କରୁଥିବ। ଆମେ ବର୍ତ୍ତମାନ ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି। ଖୁବ୍ ଶୀଘ୍ର ଆମ ତୃତୀୟ ସର୍ବବୃହତ ଅର୍ଥନୀତିରେ ଯେ ପରିଣତ ହେବୁ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ଛାତ୍ରଛାତ୍ରୀଗଣ, ଅଧ୍ୟାପକ ଅଧ୍ୟାପିକାଗଣ, ଦେଶବାସୀ ଭାଇ ଭଉଣୀ ଏବଂ ଆପଣ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଭାରତ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ, ମୁଁ ଏ ଆଶା ରଖିଛି। Dear students, I once again congratulate all of you on achieving a major milestone in your life and career. I am sure you are capable of building a very bright future for yourselves and for the country. The future belongs to you. ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Thank you, ma'am.
I declare the